ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଚିକିତ୍ସା ଅବହେଳାରୁ ମାତୃଗର୍ଭରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ୍ୟୁ ସୁନିଶ୍ଚିତ ହେବାକୁ କେହି ଟାଳିପାରିବେ ନାହିଁ, କିନ୍ତୁ ଉଚିତ ସମୟରେ ଡାକ୍ତରୀ ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରିଥିଲେ ହୁଏତ ଜୀବନ ବଞ୍ଚାଇବା ସମ୍ଭବ ହୋଇଥାନ୍ତା ବୋଲି ସମସ୍ତଙ୍କର ବିଶ୍ୱାସ। ତେବେ ଠିକ୍ ସମୟରେ ସେବା ନ ପାଇ ଗର୍ଭସ୍ଥ ଶିଶୁପୁତ୍ର ମୃତ ଜନ୍ମ ହୋଇଥିବାରୁ ଦେଖାଦେଇଛି ଉତ୍ତେଜନା। ଫଳରେ ବାରିପଦା ପି.ଆର.ଏମ. ମେଡିକାଲ କଲେଜ and hospital ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି। ମାତୃଗର୍ଭରୁ ମୃତ ଶିଶୁ ଜନ୍ମକୁ ନେଇ ଉତ୍ତେଜନା। 4 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବି ମିଳିଲାନି ଚିକିତ୍ସା। ଡାକ୍ତର ଏବଂ ନର୍ସଙ୍କ ଅବହେଳାରୁ ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜିଲା ନବଜାତ ଶିଶୁପୁତ୍ର। ଲେବର ରୁମ୍ରେ ନର୍ସମାନେ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ପ୍ରସୂତିଙ୍କ ପ୍ରସବ ପାଇଁ 5000 ଟଙ୍କା ମାଗିଥିବା ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ଗତ 30 ତାରିଖ ସରସ୍ୱତୀ ପୂଜା ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ବଜ୍ରତୁଣ୍ଡି ଗ୍ରାମର ଚନ୍ଦନ ବେହେରାଙ୍କ ସ୍ତ୍ରୀ ସୁରେଖା ବେହେରାଙ୍କୁ ପ୍ରସବ ବେଦନା ହେବାରୁ ଦିନ 3ଟା ସମୟରେ ବାରିପଦା ସ୍ଥିତ ପି.ଆର.ଏମ. ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଭର୍ତ୍ତି ପରଠାରୁ ପ୍ରସବ ବେଦନାରେ ଛଟପଟ ହୋଇ ଚେତାଶୂନ୍ୟ ହୋଇଯାଉଥିଲେ ସୁଦ୍ଧା ଡାକ୍ତର ଏବଂ ନର୍ସମାନେ ଏଥିପ୍ରତି ଧ୍ୟାନ ଦେଇନଥିଲା ବେଳେ ନର୍ମାଲ ଡେଲିଭରି ହେବ ବୋଲି ଆଶ୍ୱାସନା ଦେଇ 3 ଦିନ ଗଡ଼େଇ ଦେଇଥିଲେ। ଯାହା ଫଳସ୍ୱରୂପ ଆଜି ଭୋର ସମୟରେ ପ୍ରସୂତି ମହିଳା ଜଣକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରିବାର ଲୋକମାନେ ମହିଳାଙ୍କ ପ୍ରସବ ବେଦନାକୁ ସହି ନପାରି ଅସ୍ତ୍ରୋପଚାର ପାଇଁ ଡାକ୍ତର ଏବଂ ନର୍ସମାନଙ୍କୁ ବାରମ୍ବାର ଅନୁରୋଧ କରିଥିଲା ବେଳେ ବିଭିନ୍ନ ପ୍ରକାର ଗାଳିଗୁଲଜ ଏବଂ ଖରାପ ବ୍ୟବହାର କରି ତଡ଼ି ଦେଇଥିବା ଏବଂ ପ୍ରସବ ପାଇଁ 5000 ଟଙ୍କା ଦାବି କରି ଅଗ୍ରିମ 1000 ଟଙ୍କା ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଘଟଣା ବାରିପଦା ମେଡିକାଲରେ ବାରମ୍ବାର ଘଟୁଥିବା ବେଳେ ସରକାରଙ୍କ 5Tକୁ ନେଇ ସ୍ୱାସ୍ଥ୍ୟସେବା ଉପରେ ସନ୍ଦେହ ସୃଷ୍ଟି କରୁଛି। ତେବେ ମୋ ସରକାରରେ ସ୍ୱାସ୍ଥ୍ୟ ବିଭାଗ ସାମିଲ ହୋଇଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀଙ୍କୁ ଶୃଙ୍ଖଳିତ କରି ସେବା ମନୋଭାବ ନେଇ କାର୍ଯ୍ୟ କରାଇବା ଦିଗରେ ବିଫଳ ହୋଇଛି ବିଭାଗ। ତେବେ ଦାୟିତ୍ୱରେ ଥାଇ ବି କର୍ତ୍ତବ୍ୟ ସମ୍ପାଦନରେ ଅବହେଳା କରି ମୋବାଇଲରେ ମଜା ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ପୀଡ଼ିତା ପରିବାର ପକ୍ଷରୁ ହେଉଥିବା ବେଳେ ସମ୍ପୃକ୍ତମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସ୍ୱାସ୍ଥ୍ୟ ବିଭାଗ ନା ତଦନ୍ତ ଆଳରେ ଟାଳି ଯାଉଛି, ଦେଖିବାକୁ ବାକି ରହିଲା। ଅନ୍ୟପଟେ ବିଭିନ୍ନ ସମୟରେ ଅବହେଳା ଯୋଗୁଁ ନିରୀହ ରୋଗୀଙ୍କ ଜୀବନ ବିପଦ ମୁହଁକୁ ଠେଲି ହୋଇ ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ହେଉଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛି ସ୍ୱାସ୍ଥ୍ୟ ବିଭାଗ।
ନାମ ପରିଚୟଟା କୁହନ୍ତୁ।
ମୋ ନାମ ଚନ୍ଦନ ବେହେରା, ମୋ ୱାଇଫ୍ ନାମ ହେଉଛି ସୁରେଖା ବେହେରା। ଆମ ଘର ସାତପଟି ବଜ୍ରତୁଣ୍ଡି, ହେଡ଼ପୋଷ୍ଟ ବଜ୍ରତୁଣ୍ଡି, ସାମାଖୁଣ୍ଡା ବ୍ଲକର।
କେବେ ଆଡମିସନ କରିଥିଲେ?
ଆମେ 4 ଦିନ ଆଳୁ ଆଡ଼ମିସନ୍ କରିଛୁ ଆଣିକି। ତ ତାଙ୍କୁ ଯେତେବେଳେ ଅତ୍ୟଧିକ ପେନ୍ ହେଉଛି, ଆମେ ତାଙ୍କୁ ବାର ବାର କହୁଛୁ ଯେ ତୁମେ ଯଦି ନର୍ମାଲ ନ ହେବ, ତାହେଲେ ଆପଣ CS କରିଦିଅନ୍ତୁ। ମୋ ୱାଇଫ୍ କହୁଛନ୍ତି, ମୁଁ ପେନ୍ ସମ୍ଭାଳି ପାରିବିନି, ମୋତେ ତୁମେ CS କରିଦିଅ। ବାର ବାର କହିଲା ପରେ 4 ଦିନ ପର୍ଯ୍ୟନ୍ତ ସେମାନେ ତାକୁ ପେସେଣ୍ଟକୁ ପକେଇ ରଖୁଛନ୍ତି। କହୁଛନ୍ତି ନର୍ମାଲ ହେବ, ସବୁ ଠିକ୍ ଅଛି, ନର୍ମାଲ ହେବ। ଅଲ୍ଟ୍ରାସାଉଣ୍ଡ ପାଇଁ ମଧ୍ୟ କହିଲେ ଏଇଠି ସାମ୍ନାରେ ହେବ, ସାତତାଲାରେ ଅଲ୍ଟ୍ରାସାଉଣ୍ଡ ହେବ। କିନ୍ତୁ ସାତତାଲାରେ ସେଦିନ ଅଲ୍ଟ୍ରାସାଉଣ୍ଡ କଲେନି। ପେସେଣ୍ଟକୁ ସେମିତି ବୋହିକି ନେଇକି ଗଲି ଆର ଅଲ୍ଟ୍ରାସାଉଣ୍ଡ ପାଖକୁ। ସେଠୁ କହିଲେ ଗଭର୍ଣ୍ଣମେଣ୍ଟରୁ ହେବ, ବାହାରୁ ହେବନି କହିଲେ। ମୁଁ କହିଲି ମାନେ ବାହାରୁ ମୁଁ କରିବାକୁ ଦେଉଛି? ନା ନା, ଗଭର୍ଣ୍ଣମେଣ୍ଟରୁ ହିଁ ହେବ, ବାହାରୁ ହେବନି। ତା ସେଠୁ ନେଇକି ଆମେ ସେଠି ଅଲ୍ଟ୍ରାସାଉଣ୍ଡ ଲମ୍ବା ଲାଇନ୍ ଦେଇକି ପେସେଣ୍ଟକୁ ନେଇକି କରିକି ନେଇକି ଆସିଲୁ। ଅଲ୍ଟ୍ରାସାଉଣ୍ଡ ପରେ ବି ସେମାନେ ସନ୍ଧ୍ୟାବେଳେ ରିପୋର୍ଟ ଦେଇକି ଦେଖିଲେ। ମୁଁ 11ଟା ରିପୋର୍ଟ କରିକି ଆଣିଲି, ସେ ସନ୍ଧ୍ୟାବେଳେ ରିପୋର୍ଟ ଦେଖିଲେ। ଦେଖିଲା ପରେ କହିଲେ ସବୁ ଠିକ୍ ଅଛି, ନର୍ମାଲ ହେବ। ତ ସେମାନେ 4 ଦିନ ହେଲାଣି ତାଙ୍କୁ। ଆମେ କାଲି ରାତିରେ ତ ଅତ୍ୟଧିକ ସିରିୟସ୍ ହେଲା। ପରଦିନ ପାଖରୁ ଆମେ କହୁଛୁ, ତମେ ଯଦି ପେନ୍ ହେଉଛି CS କରିଦିଅ। ସେ ଶୁଣିଲେନି, କହିଲେ ନର୍ମାଲ, ବ୍ୟସ୍ତ ହେବା ଦରକାର ନାହିଁ। ତାର କାଲି ଯେତେବେଳେ ଆମେ ରାତି 10ଟା ବେଳକୁ ଅତ୍ୟଧିକ ହେଲା, ମୁଁ କହିଲି ତାଙ୍କୁ ଡକ୍ଟରଙ୍କୁ ଡାକୁ, CS କରିଦିଅନ୍ତୁ। ନା ନା, ଆପଣ ବ୍ୟସ୍ତ କି ପାଆନ୍ତୁ, CS ଦରକାର ନାହିଁ, ନର୍ମାଲ ହେବ।
କିଏ କହୁଛନ୍ତି ଏଇଟା?
ସେଇ ନର୍ସ ଗୁଡ଼ା କହୁଛନ୍ତି ସବୁ, ହେଲା କି? ଡକ୍ଟରକୁ ଡାକୁନାହାନ୍ତି। ଡକ୍ଟରକୁ ଆମେ ତ ପଚାରିଲେ, ଡକ୍ଟରକୁ ଡାକନ୍ତୁ, ଡକ୍ଟର ନା ଆସିବେନି, 5ଟା ବେଳକୁ ଆସିବ ଡକ୍ଟର, ଏବେ ଆସିବେନି ଡକ୍ଟର। ମୁଁ କହିଲି ଏମର୍ଜେନ୍ସି ଡକ୍ଟର କେହି ନାହାନ୍ତି? ନା ନାହିଁ, ଡକ୍ଟର କେହି ନାହାନ୍ତି କହିକି ସେମାନେ ରାତି 2ଟାକୁ ବାହାର କରିଦେଲେ ମୋ ପେସେଣ୍ଟକୁ। ମୋ ୱାଇଫ୍କୁ ସେମାନେ ଲେବର ରୁମ୍ ତ ବାହାର କରିଦେଲେ। ତାପରେ ସେମାନେ, ମୁଁ କହିଲି ଯଦି ସେମାନେ ଆମକୁ ଏବେ କହିଲେ ଯେ ପଇସା ଦିଅ, ଆମେ CS କରିଦେଇଯିବା। ଆମେ କହିଲି ନେବେ ନିଅନ୍ତୁ, ଆମେ CS କରିଦିଅନ୍ତୁ। ସେମାନେ କହିଲେ ନା, ନର୍ମାଲ ହେଇଯିବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ତାପରେ କହୁଛନ୍ତି କ'ଣ ନା ଦେବେ ତାହେଲେ ଆମେ CS କରିଦେବା, ଡକ୍ଟର ଡାକିବା।
କେତେ ଟଙ୍କା ମାଗିଥିଲେ?
ସେଇ ନର୍ସ ମାନେ ସେମାନେ 5000 ଟଙ୍କା ନେଉଥିଲେ। ତାପରେ ଆମେ ଆଡ଼ଭାନ୍ସ 1000 ଟଙ୍କା ସବୁ ଦେଇଥିଲୁ ବି, ହେଲା କି? ସେମାନେ 1000 ଟଙ୍କା ସବୁ ଦେଇଥିଲୁ, 5000 ଟଙ୍କା ସବୁ ଆଡ଼ଭାନ୍ସ ଦେଇ ଦେଇଥିଲୁ। ତାପରେ ସେମାନେ କ'ଣ କଲେ, ତମେ ସବୁ କହିଲେ 2ଟାକୁ ପେସେଣ୍ଟକୁ ବାହାର ବି କରିଦେଲେ, ଧରିଲେନି। ତାପରେ ସେମାନେ 5ଟା ବେଳକୁ ଆଉଥରେ କହିଲେ ନା ଛୁଆ ନର୍ମାଲ ହେଇଯିବ, ସରି, ଆମର ରାତି 3ଟା ବେଳକୁ ପାଣି ଘର ଫାଟିଗଲା। ସେମାନେ ସେଲାଇନ୍ ଦେଲେ। ସେଲାଇନ୍ ଦେଲା ପରେ ବି ସେମାନେ ତାଙ୍କୁ ପେସେଣ୍ଟ ପାଖକୁ ଯାଉନାହାନ୍ତି। ପିଲା ଅଧା ରହିଲେ, ନହେଲେ ପେସେଣ୍ଟ ପାଖକୁ ଯାଉନାହାନ୍ତି ଟାଣିକି। ତାପରେ ଲାଷ୍ଟରେ ଏବେ କହୁଛନ୍ତି ପିଲା ମରିଯାଇଛି ବୋଲି।
ସନ୍ଧ୍ୟା 6ଟା ବେଳକୁ କହୁଛନ୍ତି ପିଲା ମରିଯାଇଛି।
କ'ଣ ଡାକି ଡାକି ଶୁଣିଲେନି ତ ମୋବାଇଲ?
ଟୋଟାଲ ମୋବାଇଲ ସେମାନେ ଟୋଟାଲ ସେମାନେ ମୋବାଇଲ ନେଇ ଦେଉଛି। ଆଉ ପେସେଣ୍ଟ ସହିତ ଯିଏ ଯାଉଛି ତାଙ୍କ ସହିତ ମିଶିବା ଏତେ ଖରାପ ବ୍ୟବହାର କରୁଛନ୍ତି, ସେମାନେ ପେସେଣ୍ଟ ଦେଖୁନାହାନ୍ତି ସେମାନେ। ହେଲେ ସେମାନେ ଯେମିତି ଆମେ ଚାକ ଗୁଡ଼ା ଆସୁଛୁ, ଚାକ ଗୁଡ଼ା ଯେମିତି ଆମେ ସେମାନେ ଆମକୁ ସେଇଭଳିଆ ବ୍ୟବହାର କରୁଛନ୍ତି ପୁରା।
ମୋବାଇଲ କ'ଣ କରୁଥିଲେ?
ମୋବାଇଲରେ ଭିଡ଼ିଓ ଗେମ୍ କରୁଛନ୍ତି, ଭିଡ଼ିଓ ଦେଖତେ ଲାଗିଛନ୍ତି ସେମାନେ, ଗେମ୍ ଖେଳୁଛନ୍ତି, ଭିଡ଼ିଓ ଦେଖତେ ଲାଗିଥିଲେ।
ମୁଁ ଡାକିଲେ ଶୁଣୁନାହାନ୍ତି।
ନା, ଆମେ 4 ଦିନ ହେଲାଣି, ମାନେ ମୋ ଆଜି ସକାଳେ ମାନେ ମମି ପିଲା ଡେଥ୍ କରିଛି।
କେବେଠୁ ଆସିଥିଲା? ହେଲାଣି ଆଡମିସନ?
4 ଦିନ ହେଲାଣି ଆଡମିସନ।
4 ଦିନ ହେଲା ଯେ କାରଣ ମୁଁ ନିଜେ ଅଭିଯୋଗ କଣ?
ଏବେ ଆପଣଙ୍କର ଏଇଟା ହଉଛି ଫାଷ୍ଟ ଇସ୍ୟୁ।
ଅଭିଯୋଗ ହେଉଛି ସେ ଡକ୍ଟର ଆଉ ସେ ନର୍ସମାନଙ୍କ ପାଇଁ ଅଭିଯୋଗ, ସେମାନଙ୍କ ଅବହେଳା ଯୋଗୁଁ ମୋ ପିଲା ଆଜି ମରିଗଲା। ହେଲା କି?
ତାଙ୍କର ମୂଳ ଲକ୍ଷ୍ୟ
ସେମାନେ ସବୁବେଳେ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କରି ସେମାନେ ସବୁବେଳେ ପଇସା ପଇସା ପଇସା, ଆଉ କିଛି ନାହିଁ। ଜୀବନ ସାରା ସେ ପଇସା ହିଁ ମାଗି ବୁଲୁଛନ୍ତି। ଯେତେବେଳେ ବି ଯେଉଁ ଡେଲିଭରି ସରିଲା ସେମାନଙ୍କଠୁ 500, 1000, 2000 ଏମିତି ସେମାନେ କମ୍ପଲସରି ନେଉଛନ୍ତି।
ଆପଣ ଏଇ ଯୋଉ ଫାଷ୍ଟ ଇସ୍ୟୁ ଥିଲା, ଗୋଟେ ପୁଅ ପିଲା ଜନ୍ମ ହେଇଥିଲା, ଡେଥ୍ କଲେ, ଆପଣ କେତେ ଦୁଃଖରେ ଅଛନ୍ତି?
ଦୁଃଖ ତ କହିବି ବିଷୟ ଆପଣଙ୍କୁ ଆଜ୍ଞା, ଗୋଟେ ବାପ ହେଇକି ଦୁଃଖର ତାର ମୂଲ୍ୟ ମୁଁ ଆପଣଙ୍କୁ କେମିତି ପ୍ରକାଶ ବି କରିପାରୁନି। ଯାହା ହେଉଛି ଭିତରେ ମୋର ହେଉଛି, ମୁଁ ଜାଣିପାରୁଛି। ହେଲା କି ତା ମା ସେଠି ଛୁଆ ଜନ୍ମ କରିସାରିକି ସେ ପଚାରୁଛି ଛୁଆ ଠିକ୍ ଅଛି ନା ପଚାରୁଛି ପରା। ହଁ, ତାଠୁ ବଡ଼ ଦୁଃଖ କିଛି ଅଛି? ହଁ, ମାନେ ସେ ଦୁଃଖ କ'ଣ ପ୍ରକାଶ କରିବ ସମସ୍ତ ସାମ୍ନାରେ?
ଏଇଟା ଆପଣ
ସୁଭଦ୍ରା ବେହେରା। ଆମ ଘର ହେଲା ବଜ୍ରତୁଣ୍ଡି, ହେଡ଼୍ ପୋଷ୍ଟ ବଜ୍ରତୁଣ୍ଡି, ସଦର ଥାନା ହେଲା ସଦର।
କ'ଣ ହେଲା? ଆପଣ କାଲି ପେସେଣ୍ଟ ସହିତ ଥିଲେ, ଡକ୍ଟର କ'ଣ କହିଥିଲେ?
ହଁ,
ପେସେଣ୍ଟର କଣ୍ଡିସନ କେମିତିଆ ଥିଲା? ଆପଣ କ'ଣ ହେଲା?
ଡକ୍ଟର କହିଲେ ଯେ ପେସେଣ୍ଟର ରିପୋର୍ଟ ସବୁ ଠିକ୍ ଅଛି, କଣ୍ଡିସନ୍ ବି ଭଲ ଅଛି, ଆଉ ନର୍ମାଲରେ CS ହେବ, ନର୍ମାଲ ହେଇଯିବ ଡେଲିଭରି। ଆମେ ଯେତେବେଳେ ବାରମ୍ବାର ପେନ୍ ହେଲା, ଆମ ପେସେଣ୍ଟ ଯେତେବେଳେ କାହିଲା ହେଇଗଲା, ସେତେବେଳେ ଆମେ କହୁଛୁ ଯେ ଯଦି ନର୍ମାଲରେ ନ ହୁଏ ତ କୌଣସି ବ୍ୟବସ୍ଥା କରିଦିଅନ୍ତୁ। ସେମାନେ କିଛି ଶୁଣିଲେନି। ତାପରେ ବି ଆମେ ପଇସା ପତ୍ର ମାଗିଲେ, ହେଲେ ବି ଆମେ ହଁ ରାଜି ହେଇଥିଲୁ।
କିଏ ପଇସା ମାଗିଥିଲା?
ସେ ଡକ୍ଟରମାନେ ନର୍ମାଲ 5000 ଟଙ୍କା ମାଗିଥିଲେ।
କେତେ ଟଙ୍କା?
ତ ତାପରେ କହିଲେ ନର୍ମାଲରେ କରିଦେବୁ। ଯଦି ନର୍ମାଲରେ ହେବା କଥା ଚାହିଁଲୁ, ଆମେ କାଲି ଦିନ ରାତି ସାରା ଜଗି ରହିଛୁ, ହେଲେ ବି ଆମ ପେସେଣ୍ଟର କୌଣସି କିଛି ବ୍ୟବସ୍ଥା କଲେନି। ଆଜି ଯେତେବେଳେ 5:30 6ଟା ବେଳେ ପେସେଣ୍ଟକୁ ଡେଲିଭରି କରେଇଲେ, ସେତେବେଳେ ମରା ଛୁଆଟା ହୋଇଛି।
ମନା
CS କରିବା ପାଇଁ କୁହାହେଲା, କଲେନି, ନର୍ମାଲ ପାଇଁ।
CS ପାଇଁ ଆମେ ବହୁତ ରିକ୍ୱେଷ୍ଟ କରିଛୁ ଯେ କୌଣସି ଆମେ ଆସିଛୁ ବୁଧବାର ଦିନ ଆସିଛୁ, 3ଟା ବେଳେ ଆଡ଼ମିସନ୍ ହେଇଛୁ, 4 ଦିନ ହେଇଗଲା।
କେତେବେଳେ ଆସିଥିଲେ? 4 ଦିନ। କୋଉ ଡକ୍ଟର ଦେଖିଥିଲେ?
ସେ ଡକ୍ଟରଙ୍କ ନାଁ ମୁଁ ଜାଣିନି।
ଚିନ୍ତାମଣି ମହାନ୍ତ ଦେଖିଥିଲେ ନା? ଇଏ ଆଡମିସନ
ମାନେ ଏବେ ଯେ ପଇସା ମାଗିଲେ,
ଆଡ଼ମିସନ୍ ବେଳେ ଉଠିଛନ୍ତି।
ନା, ଡକ୍ଟରଙ୍କ ନାଁ ନାହିଁ।
ପଇସା ମାଗିଲେ ଆପଣ ଡାକ୍ତର ପଇସା ମାଗିଲେ ନା ଆପଣ ନର୍ସ ପଇସା?
ସେ ତାଙ୍କ ଷ୍ଟାଫ୍ ବି ମାଗିଲେ, କହିଲେ। ଆଉ ସାର୍ କିଏ ଆଉ ଆସିକି ଡାଇରେକ୍ଟ ଆମକୁ କହୁଛନ୍ତି ନା, ତାଙ୍କ ମାଧ୍ୟମରେ ହେଉଛି।
କେତେ ଦିନ ଧରିକି ଯୋଉ ପେସେଣ୍ଟ ମାନେ କଷ୍ଟରେ ଛଟପଟ ହେଲେ?
4 ଦିନ ହେଲାଣି ପରା, 30 ତାରିଖ ପାଖରୁ, ସରସ୍ୱତୀ ପୂଜା ଦିନ।
4 ଦିନ ଧରି ଆଡମିସନ ହେଇଛନ୍ତି, କହୁଛନ୍ତି ଯେ ନର୍ମାଲ ହବ ବୋଲି।
ହଁ, 4 ଦିନ ହେଲା। ହଁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଦେଖିଲେ ଯେ ନର୍ମାଲ କହୁଛନ୍ତି।
ଝିଅ ନା ପୁଅ?
ପୁଅ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।